ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ସଦାସର୍ବଦା ନିଜ ପ୍ରଜାମାନଙ୍କର ଭଲରେ ଧ୍ୟାନ ରଖୁଥିଲେ। ଥରେ ସକାଳୁ ସକାଳୁ ରାଜା ଭ୍ରମଣ କରିବା ପାଇଁ ବାହାରିଥାନ୍ତି। କିଛି ଦୂର ଯିବା ପରେ ଅଚାନକ ରାସ୍ତାରେ ପଡ଼ିଥିବା ଗୋଟେ ପଥରରେ ରାଜା ଝୁଣ୍ଟି ପଡ଼ିଲେ। ରାଜା ଦେଖିଲେ ଯେ ସେହି ରାସ୍ତା ମଝିରେ ଗୋଟେ ପଥର ପଡ଼ି ରହିଛି। ବହୁତ ଲୋକ ସେହି ରାସ୍ତାରେ ଯିବା ଆସିବା କରୁଥାନ୍ତି, କିନ୍ତୁ କେହି ହେଲେ ପଥରଟିକୁ ସେଠାରୁ କାଢ଼ିବା ପାଇଁ ଇଚ୍ଛା କରୁନଥାନ୍ତି। ତେଣୁ ରାଜା ଚିନ୍ତା କଲେ, କେଜାଣି ଏ ପଥର କେବେଠାରୁ ଏହି ଜାଗାରେ ପଡ଼ି ରହିଛି, ଦେଖିବା ୟାକୁ କିଏ ଏହି ରାସ୍ତାରୁ କାଢ଼ୁଛି। ଏପରି ମନେ ମନେ ଚିନ୍ତା କରି ରାଜା ରାସ୍ତା କଡ଼ ଗଛ ପାଖରେ ଲୁଚି ରହିଲେ। କିଛି ସମୟ ପରେ ଜଣେ ଗଉଡ଼ ମୁଣ୍ଡରେ କ୍ଷୀର ଡବା ଧରି ସେହି ରାସ୍ତାରେ ଯାଉଥିଲା। ଦୈବ ଯୋଗେ ଗଉଡ଼ର ଗୋଡ଼ ଯାଇ ସେହି ପଥରରେ ବାଜିଗଲା, ଯାହାଫଳରେ ସେ ମୁହଁ ମାଡ଼ି ତଳେ ପଡ଼ିଗଲା ଆଉ ତାର ସବୁତକ କ୍ଷୀର ଅଜାଡ଼ିଗଲା। ଗଉଡ଼ ବଡ଼ କଷ୍ଟରେ ଉଠିଲା ଆଉ ମନରେ ରାଗିଯାଇ କହିଲା, ଏ ରାସ୍ତାରେ ଏତେ ବଡ଼ ପଥର ପଡ଼ିଛି, ୟାକୁ କେହି ହେଲେ ହଟାଉନାହାନ୍ତି, ମୋର ସବୁତକ କ୍ଷୀର ଅଜାଡ଼ିଗଲା। ତାପରେ ଗଉଡ଼ ସେଠାରୁ ଛୋଟେଇ ଛୋଟେଇ ଚାଲିଗଲା। ସେ ମଧ୍ୟ ରାସ୍ତାରୁ ପଥରଟିକୁ ହଟାଇଲା ନାହିଁ। ଏପାଖେ ରାଜା ଗଛ ଉହାଡ଼ରେ ରହି ସବୁ ଦେଖୁଥାନ୍ତି। କିଛି ସମୟ ପରେ ଜଣେ ଲୋକ ଘୋଡ଼ା ଉପରେ ବସି ସେହି ରାସ୍ତାରେ ଆସୁଥିଲେ। ଘୋଡ଼ା ଯେମିତି ସେହି ପଥର ପାଖରେ ପହଞ୍ଚିଛି, ତାର ଗୋଡ଼ ପଥର ଦେହରେ ବାଜିଗଲା, ଯାହାଫଳରେ ଘୋଡ଼ାରେ ବସିଥିବା ଲୋକଟି ଅଳ୍ପକେ ବଞ୍ଚିଗଲା। ଲୋକଟି କହିଲା, ମୁଁ ସବୁଦିନ ଦେଖୁଛି ଏ ପଥରଟି ଏଇ ଗୋଟିଏ ଜାଗାରେ ପଡ଼ିଛି, ହେଲେ କେହି ୟାକୁ କାଢ଼ିବାର ନାଁ ନେଉନାହାନ୍ତି। ଏଠିକାର ଲୋକ ବହୁତ କର୍ମକୋଢ଼ି। ଲୋକଟି ମନେ ମନେ ଏପରି ଚିନ୍ତା କରି ଅନ୍ୟ ରାସ୍ତାରେ ଘୋଡ଼ାକୁ ନେଇ ଚାଲିଗଲା। ପୁଣି ଅଳ୍ପ ସମୟ ପରେ ଜଣେ ବୁଢ଼ା ଲୋକ ବୋଝେ ଫଳ ମୁଣ୍ଡରେ ଧରି ସେହି ରାସ୍ତାରେ ଆସିଲା। ସେ ମଧ୍ୟ ପଥରରେ ଝୁଣ୍ଟି ପଡ଼ିଗଲା। ତାର ସବୁତକ ଫଳ ତଳେ ପଡ଼ିଗଲା। ସେତିକି ବେଳେ ଗୋଟେ ଛୋଟ ପିଲା ସେଠାକୁ ଦୌଡ଼ି ଆସିଲା ଆଉ ବୁଢ଼ା ଲୋକଟିକୁ ତଳୁ ଉଠାଇ କହିଲା, ମଉସା, ଆପଣଙ୍କ ଦେହ ଖଣ୍ଡିଆ ଖାବରା ହୋଇନି ତ? ବୁଢ଼ା ଲୋକଟି କହିଲା, ନାଇଁ ପୁଅ, କିନ୍ତୁ ମୋର ସବୁତକ ଫଳ ତଳେ ବୁଣିଗଲା। ଏବେ ପିଲାଟି କହିଲା, ଆପଣ ଚିନ୍ତା କରନି ମଉସା, ମୁଁ ସବୁ ଫଳ ଗୋଟାଇ ଦେଉଛି। ପିଲାଟି ସବୁ ଫଳ ଗୋଟାଇ ବୋଝରେ ରଖିଦେଲା ଆଉ ବୋଝଟିକୁ ବୁଢ଼ା ଲୋକର ମୁଣ୍ଡରେ ରଖିଦେଲା। ଏବେ ପିଲାଟି ଚାରିଆଡ଼କୁ ଦେଖିଲା ଆଉ ନିଜେ ପଥରଟିକୁ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କଲା, କିନ୍ତୁ ପଥରଟି ବହୁତ ଭାରି ଥିଲା। ପିଲାଟି ପଥରକୁ ଯେତେ ହଟାଉଥାଏ, ପଥର ଅଳ୍ପ ହଲି ପୁଣି ସେହି ଜାଗାରେ ରହୁଥାଏ। ଏଣେ ଗଛ ଉହାଡ଼ରେ ରାଜା ଲୁଚି ରହି ସବୁ ଘଟଣା ଦେଖୁଥାନ୍ତି। ତାପରେ ରାଜା ନିଜେ ଆସି ପିଲାଟି ସହ ମିଶି ପଥରକୁ ରାସ୍ତାରୁ ହଟାଇ ଦେଲେ। ଏବେ ରାଜା ପିଲାଟିକୁ ପଚାରିଲେ, ପୁଅ, ତୁମେ କିଏ ସେ ଆଉ ତୁମ ନାଁ କ'ଣ? ପିଲାଟି କହିଲା, ଆଜ୍ଞା, ମୁଁ ଏଇ ଗାଁ ଶିକ୍ଷକଙ୍କ ପୁଅ ରାମୁ। ତାପରେ ରାଜା ପିଲାଟି ଉପରେ ବହୁତ ଖୁସି ହେଲେ ଆଉ ତାକୁ ନିଜ ସାଥିରେ ରାଜମହଲକୁ ଡକାଇ ନେଇ ବହୁତ ପୁରସ୍କାର ଦେଲେ। ତେଣୁ ଜୀବନରେ ସର୍ବଦା ନିଜର ମଙ୍ଗଳ ଚିନ୍ତା କରିବା ସହ ସମାଜର ବି ମଙ୍ଗଳ ଚିନ୍ତା କରିବା ଆବଶ୍ୟକ।